ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଇଏ କୋଣାର୍କ ଟେମ୍ପଲ ଆପଣ ଦେଖିପାରୁଥିବେ, ଆମେ ଆସିଯାଇଛୁ କୋଣାର୍କ ଟେମ୍ପଲ। ତ ଇଏ ମନ୍ଦିର ଭିତରକୁ ଯାଇନୁ, ଯିବୁ ଟିକଟ କାଟି ସାରିଲା ପରେ। ତା ପୂର୍ବରୁ ଆପଣଙ୍କ ଦୃଶ୍ୟ ହିଁ ହେଉଛି ଭିତରକୁ ଯିବାର।
ସବୁବେଳେ ମୁଁ କହିଲି, କାହିଁ କହିଲି?
ଇଏ ହେଉଛି କୋଣାର୍କ ଟେମ୍ପଲ, the sun temple.
नाहीतर मी करायला पाहिजे तुम्हाला चार चौघांना.
ତ ଏଇଟା ତାର ସାମ୍ନା ଗେଟ୍ଟା। ଟିକଟ କାଟା ହେଲାଣି, ଏବେ ଆଗକୁ ବଢ଼ି ଚାଲିଛୁ। ଗେଟ୍ରେ ଟିକଟ ଦେଖେଇବୁ, ତାପରେ ଭିତରକୁ ପ୍ରବେଶ କରିବୁ। ତ ଗାଇସ୍, ଏ ତ ଲାଗୁଛି ବହୁତ ଭିଡ଼ ଥିବ ଭିତରଟା। ଆରେ, କୋଣାର୍କ ଟେମ୍ପଲଟି ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ତ ସାୟଦ ଭିଡ଼ ତ ନମ୍ବର ହିଁ ନମ୍ବର। ଭାଇ, ତିନିଟା ଲାଇନ୍ ଲାଗିଛି ୟାର, 1, 2, 3। ତ ଆମେ 3 ନମ୍ବର ଲାଇନ୍ରେ ଛିଡ଼ା ହେଇଗଲୁ। 3 ନମ୍ବର ଲାଇନ୍ରେ ଟିକଟ ଦେଇ ଭିତରକୁ ଯିବୁ ଆମେ। ଚାଲନ୍ତୁ ଦେଖିବା, ସିକ୍ୟୁରିଟି ଭାଇ ତ ଅଛନ୍ତି। ଏଟା ହେଉଛି ଗେଟ୍, ତାର ଗେଟ୍ ପାଖଟା। ତ ଆମେ ଗେଟ୍ ଟିକଟ ନେଇଯାଇଛୁ, ଟେନସନ୍ ନାହିଁ, ଆରାମରେ ଭିତରେ ବସିବା।
ତ ସବୁ ବେଷ୍ଟ।
ନେଇଛି ସବୁ ବେକାର ଯାଇଛି। ତ ସରି, ଆଉ ଥରେ କହିଦଉଛି, ଇଏ ହେଉଛି ତାର ପଛପଟ ସାଇଡଟା କୋଣାର୍କ ଟେମ୍ପଲର, ଆପଣ ଦେଖିପାରୁଥିବେ। ତ ଆ ପୂର୍ବରୁ ମୁଁ ବନେଇଛି ତ ଭିଡ଼ିଓ, କିନ୍ତୁ ଭଏସ ଯାଇନି, ସରି। କ'ଣ କରିବି ପୁଣି ଆଉ ଥରେ ମୋତେ ଟିକେ କରିବାକୁ ପଡ଼ିବ। ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡଟା। ଆଉ ଏଇ ଯୋଉଟା, ଏଇଟା ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ମନ୍ଦିର କୋଣାର୍କ ତାର ବ୍ୟାକ୍ ସାଇଡର ଏଟା କ'ଣଟା ଜାଣିନି ଲେଖା ଅଛି କି ନାହିଁ। ଏଇଟା ପୁରା ତ ବହୁତ ମେହନତ କଲା ପରେ ବି ଫଳର କିଛି ଲାଭ ହିଁ ପାଇଲିନି। ମୁଁ ଭିଡ଼ିଓ ତ ବନେଇ ସାରିଲି, କିନ୍ତୁ ଅଲରେଡ଼ି ମୁଁ ଭଏସ୍ ଯାଇପାରିଲାନି କିଛି। ଓକେ, ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଥିରେ। ତ ଇଏ ତାର ବ୍ୟାକ୍ ସାଇଡଟା, ମନ୍ଦିର ବ୍ୟାକ୍ ସାଇଡ୍, ଏଇଟା ପଛପଟ ସାଇଡଟା ମନ୍ଦିରର। ତ ଇଏ ବହୁତ ଚାରୁକାଳୁ କଳାକୃତିରେ ବନା ହେଇଛି, ଯୋଉ ଆମର ଲାଗିଥିଲେ ଧର୍ମାଙ୍କ 1208 ବଢେଇ ଆଦେଶ ଦିଆଯାଇଥିଲା, 1208 ବଢେଇ ଯିଏ ମୁଣ୍ଡି ନ ମାରି ପାରିଲେ ତାର ମୁଣ୍ଡ କଟାଯିବ ବୋଲି। ତ ସେଟା ଧର୍ମ ପୂରଣ କରିଥିଲେ। ଇଏ ହଉଛି ସେଇ ମନ୍ଦିର, ପୃଥିବୀର ଏକମାତ୍ର ମନ୍ଦିର କୋଣାର୍କ ଟେମ୍ପଲ। ତ ଇଏ ସୂର୍ଯ୍ୟଙ୍କର ତାପମାତ୍ରା ଦେଖିବେ, ବଢିଆ ଇଏରେ ଆସୁଛି ତାଙ୍କର। ଭଲ ଲାଗେ ସୂର୍ଯ୍ୟଙ୍କର କିରଣଟା ମନ୍ଦିର ଉପରକୁ ଏତେ ସୁନ୍ଦର ଦେଖାଯାଉଛି।
15 मंदिर क्या।
ତାର ଚକା ଅତି ସୁନ୍ଦର ଭାବରେ ଗଢ଼ାଯାଇଛି। ଓଡ଼ିଶା ଏକ କଳା ସଂସ୍କୃତିର ଜାଗା, ଯୋଉଟାକି କଳାରେ ଗଣତି ହେଇଛି।
तीन वर्ष घूमने के लिए छह घोड़ा सब गया, एक घोड़ा था।
ତ ଏଇ ମନ୍ଦିର ଆର ଭଳିଆ ଓରିଜିନାଲ ତ ପାଇବେନି କୋଉଠି, ଯୋଉଟାକି କୋଣାର୍କ ଟେମ୍ପଲ ଆମର ବନା ହେଇଛି ସୂର୍ଯ୍ୟ ମନ୍ଦିର। କିନ୍ତୁ କାମ ବି ଚାଲିଛି ମନ୍ଦିରର ଜୋରଦାର।
ଏଇଟା କଣ?
तो ये तो सामने वाला गेट। ତ କିଛି କରିଥିଲି।
ତ ଇଏ ଆପଣ ଦେଖିପାରୁଥିବେ, ଇଏ ହଉଛି ଯୋଉଟାକି ଆମେ ଭିତରକୁ ପଶୁଛନ୍ତି। ଭିତରକୁ ପଶିଲା ପରେ ତାପରେ ଆସୁଛି ଏଇ ମନ୍ଦିର, ମେନ୍ ଗେଟ୍ ତାର। ଭାଇ, ଆଖି ତ ପାଇବନି, ବହୁତ ବଡ଼ ଏରିଆ। ତ ଏଇଟା ହଉଛି ତାର ବ୍ୟାକ୍ ସାଇଡ୍ କୋଣାର୍କ ଟେମ୍ପଲର ପଛପଟ ସାଇଡ୍ଟା। ଏଇଟା ସୂର୍ଯ୍ୟଙ୍କର ଅସ୍ତ ଯୋଉ ପଟ ହଉଛି, ଏଇଟା ସେଇ ପଟ ସୂର୍ଯ୍ୟଙ୍କର। ସୋ ଗାଇସ୍, ମୁଁ ତ ବନେଇ ସାରିଲି ବହୁତ ଟାଇମରେ ଲାଗିକିରି, ଚାରିପଟ ବୁଲି ବୁଲିକିରି ପକେଇବି ଭିଡ଼ିଓ, ତ ତାର ଭଏସ କିଛି ବି ନାହିଁ, କଣ କରିବି? ଠିକ ଅଛି, ତ ଆଉ ଥରେ ମୁଁ ତାର ନେଇଯାଉଛି ଟିକେ। ତ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠିକି ଆସିଯାଇଛି କୋଣାର୍କ ଟେମ୍ପଲ। ତ ଗାଇସ୍, ଆପଣମାନେ ବି ଏଇଭଳିଆ ଭଲ ପାଇବା, ଏଇଭଳିଆ ସପୋର୍ଟ ଥାଉ ମୋ ପ୍ରତି। ଆଉ ମୋ ଚ୍ୟାନେଲକୁ ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ମୋ ସପୋର୍ଟ ନିହାତି ଦରକାର। ଗୋଟେ ଗରିବ ଭାଇ ଭାବି ଆପଣମାନେ ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଜାଗା, ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଚେଷ୍ଟା କରିବି। ଏଟା ତାର ଟୋଟାଲି ଏରିଆଟା ଯୋଉଟାକି ଅଛି।
ଜଏନ୍ କୋପଟେ, ପ୍ରସ୍ଥାନ କୋପଟେ ଜଣା ପଡୁଛି।
আমি তো যে তোমার পাঠাতে হবে, নাহলে হবে না।
ଇଏ ପୁରା ଆମେ ଏବେ ପଦାରୁ ବାହାରି ପଡୁଛୁ। ଇଏ ହଉଛି କୋଣାର୍କ ଟେମ୍ପଲର ପୁରା ଦୃଶ୍ୟ। ବାହାରକୁ ଆସିଛୁ, ବାହାରର ପୁରା ଏ ଟୋଟାଲି ଏରିଆ ଦେଖିପାରୁଥିବେ, ପବ୍ଲିକ ସିଜନ। ତ ଗାଇସ୍, ବହୁତ ବଡ଼ ଦେଖିଲେ, ଦେଖନ୍ତୁ। ତ ଗାଇସ୍, ଯଦି ଆପଣ ମୋ ଭିଡ଼ିଓଟା, ବ୍ଲଗଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଆପଣଙ୍କର ସପୋର୍ଟ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଓ ନିହାତି ଆବଶ୍ୟକ। ଇଏ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି, ଚନ୍ଦ୍ରଭାଗା ବେଳାଭୂମି ଯୋଉଟା ପବ୍ଲିକ ପୁରା ଅଛନ୍ତି। ଏଇ କର୍ଣ୍ଣରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ଯୋଉଟାକି ଆମେ କହୁ ସମୁଦ୍ର ଗର୍ଭରୁ ଭାରତ, କିନ୍ତୁ ନୁହଁ, ଏଇଠୁ ହିଁ ସୂର୍ଯ୍ୟଙ୍କର ଉଦୟ, ଯୋଉଟାକି ଉତ୍ପନ୍ନ ମାନେ ବାହାରନ୍ତି, ଯୋଉଟା ପୃଥିବୀ ବୁଲି ବୁଲି ଆସିଲା ବେଳକୁ ତ ଏହି ତଳୁ ହିଁ ସୂର୍ଯ୍ୟଙ୍କର ଉଦୟଟା। ତ ଆମେ କହୁ କି ସମୁଦ୍ରରୁ ଗୋଟେ ଇଏ ହେଇକିରି ଆସେ ବୋଲି, କିନ୍ତୁ ସେମିତି ନାହିଁ।